ହ୍ୟାଲୋ।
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 ହଁ, ଆପଣ ଯାହା କହୁଛନ୍ତି ମତେ ଶୁଣାଯାଉନି। ନିଜର ଟିଭିର ଭଲ୍ୟୁମ୍ କମ୍ କରିକି କଥା ହୁଅନ୍ତୁ।
ହଁ, କାମ କରୁଛି।
ହ୍ୟାଲୋ, ଆପଣ କେଉଁଠୁ କଥା ହଉଛନ୍ତି?
ମୁଁ ସେଲମରୁ ଶାନ୍ତି କହୁଛି।
କୁହ ଶାନ୍ତି, ଆପଣ କଣ କରୁଛନ୍ତି?
ମୁଁ କଲେଜରେ ପାଠ ପଢେ।
ହଁ, ମତେ ଜଣା ହିଁ ଥିଲା। ଆପଣଙ୍କ ସୁଇଟ୍ ଆଉ ୟଙ୍ଗ ଭଏସ ଶୁଣିକି ଜାଣିଥିଲି ଆପଣ ଛୁଆଟେ। ସତରେ I love your sweet voice.
Thank you sir.
ଠିକ ଅଛି ଶାନ୍ତି, ତମେ କେଉଁ ଗୀତ ଶୁଣିବାକୁ ଚାହୁଁଛ?
କମଲ ସାରଙ୍କର ମୁଭିର କୋଉ ବି ଗୀତ ଶୁଣେଇ ଦିଅନ୍ତୁ ମ୍ୟାଡାମ।
ହୁଁ।
ଆପଣଙ୍କ ଭଏସ ବହୁତ ସୁଇଟ୍, ଗୋଟେ ଗୀତ ଗାଇ ଦିଅନ୍ତୁ ନା ପ୍ଲିଜ।
କଣ ଆପଣ ବି ସାର୍।
ଯେକୌଣସି ଗୀତଟେ ହଉ।
ମୁଁ ମୋର ହୃଦୟ ତୁମକୁ ଦେଲି।
ଆପଣ ଆପଣଙ୍କ ହୃଦୟ ମତେ ଦେଇଦେଲେ। I mean, ଆପଣ ଏ ଗୀତଟା ଆଉ କାହା ପାଇଁ ଗାଉଛନ୍ତି ନା?
ସାର୍, ମତେ ଲାଜ ଲାଗୁଛି।
ଆପଣଙ୍କୁ ରିସେଣ୍ଟଲି ପ୍ରେମ ହେଇଛି ଏମିତି ଜଣା ପଡୁଛି। ଆପଣଙ୍କ ଭଏସଟା ବହୁତ ସୁନ୍ଦର, ଆଉ ଥରେ ଶୁଣିବାକୁ ଇଚ୍ଛା ହଉଛି।
ଠିକ ଅଛି, ମୁଁ ତମ ପାଇଁ ସାଗର ଫିଲ୍ମର ସୁପରହିଟ୍ ଗୀତ ପ୍ଲେ କରୁଛି।
Thank you so much ma'am.
ହଁ, ଓକେ ସାର୍, ହେଇଯିବ ସାର୍, ଡନ୍ ସାର୍, ଆସିବାକୁ କୁହନ୍ତୁ ସାର୍।
ନମସ୍କାର ସାର୍।
ହଁ, ନମସ୍କାର।
ନମସ୍କାର ସାର୍।
ନମସ୍କାର ସାର୍। ହଁ, ବସନ୍ତୁ ନା। ନମସ୍କାର। ବସନ୍ତୁ।
ମୁଁ ପ୍ରସିଦ୍ଧ କୋପା ପାର୍ଟିର ଅଧ୍ୟକ୍ଷ। ଆମ ପାର୍ଟି ଏଠାକାର ଜାତିବାଦୀ ପାର୍ଟି ଅଟେ।
ଜାଣିଛି ସାର୍।
ଏସବୁ ଜାଣିବି ଆପଣ ନିଜ ନ୍ୟୁଜ୍ ଚ୍ୟାନେଲରେ ଆମ ନ୍ୟୁଜ୍ ଦେଖେଇ ନାହାନ୍ତି।
ଯେଉଁ ପାର୍ଟି ନ୍ୟାୟ ପାଇଁ ଲଢିଥାଏ, ଆମେ ତାକୁ ଚ୍ୟାନେଲରେ ଦେଖାଇଥାଉ, ଆଉ ଯିଏ ନ୍ୟାୟ କଥା କହେନି ତାକୁ ଆମେ ଦେଖାଉନି।
ଏମିତି କହିବାକୁ ତମର ସାହସ କେମିତି ହେଲା?
ଆପଣ ଶାନ୍ତ ହେଇଯାଆନ୍ତୁ। ଆପଣ ଦଳ ବଦଳ ପାର୍ଟି ଚଲାଉଛନ୍ତି, ଆମକୁ କଣ ଭାବିଛନ୍ତି ଆପଣ?
ଆମେ ଜିଦ୍ କଲେ ନା ଆପଣଙ୍କୁ ଏଠି ଚ୍ୟାନେଲ ଚଲେଇବାରେ ଭାରି ଅସୁବିଧା ହବ।
ଏମିତି ଜାତିବାଦ ରାଜନୀତି କରିବା ଲୋକ ଆମକୁ ଧମକ ଦିଅନ୍ତୁନି।
କଣ କହିଲ? ପାର୍ଟି ଚଲେଇବା କଣ ଛୋଟ ଜିନିଷ ବୋଲି ଭାବିଛ? ଚାରି ସମ୍ପର୍କୀୟଙ୍କୁ ନେଇ 2000 ଲୋକଙ୍କ ସହିତ ମୁଁ ଏଇ ପାର୍ଟି ଆରମ୍ଭ କରିଥିଲି। ମୋର ଲକ୍ଷ୍ୟ କଣ ଜାଣିଛ? ଏଠିକାର ସିଏମ୍ ହେବା। ନହେଲେ ଅପୋଜିସନ ପାର୍ଟି ତ ହେଇଯିବୁ ନା। ଆମ ପାର୍ଟିକୁ ମଜବୁତ କରି ଦିଲ୍ଲୀ ଯିବୁ ଆଉ ସେଠି ଗଠବନ୍ଧନ କରି ପଇସା କମେଇବୁ, ବୁଝିଗଲ ନା? ଏଥିପାଇଁ ଅପୋଜିସନ ଟିଭି ଚ୍ୟାନେଲ ଖୋଲିବି ନା କଣ? ଦେଖ ଭାଇ, ଶେଷ ଥର କହୁଛି, ମୋ ପାର୍ଟିର ନ୍ୟୁଜ ନିଜ ଚ୍ୟାନେଲରେ ଦେଖାଅ। ଯଦି ତମେ ଏମିତି କରିବନି, ଆମର ସବୁ କାର୍ଯ୍ୟକର୍ତ୍ତା ଆସିବେ ଆଉ ତମର ସବୁ କିଛି ବର୍ବାଦ କରିଦେବେ। ବମ୍ ବ୍ଲାଷ୍ଟ କରି ଉଡେଇ ଦେବି, ଆଉ ଗୋଟେ ବମ୍ ତମ ସିଟ୍ ତଳେ ବି ଲଗେଇଦେବି। ମୋ ପାର୍ଟିର ନ୍ୟୁଜ ତମ ଚ୍ୟାନେଲରେ ଆସିବା ଦରକାର।
ଶୁଣନ୍ତୁ, ଆପଣ ଏମିତି ଡରେଇ କରି ମତେ ବାଧ୍ୟ କରିପାରିବେନି। ଏହା ନିଷ୍ପକ୍ଷ ଟିଭି ଚ୍ୟାନେଲ, ଏହା କାହାର ଗୁଣ ଗାଇବାକୁ ନୁହେଁ। ଆପଣ ଦୟାକରି ବାହାରକୁ ଯାଆନ୍ତୁ।
ବାସ୍, ଏମିତି କଥା। ଏବେ ମୁଁ ତମକୁ ଦେଖାଉଛି।
ଆମେ ପୁଣି ଆସିବୁ।
Good morning.
Good morning, madam.
Yeah, good morning.
Good morning ma'am.
Good morning. Take your seat.
Madam, Anita କେମିକାଲ୍ସକୁ 50 କୋଟି ଟଙ୍କାର ଲାଭ ହେଇଛି।
Good.
Madam, Anita ଟେକ୍ସଟାଇଲରେ ଏ ବର୍ଷ 100 କୋଟିର ଟର୍ଣ୍ଣ ଓଭର ହେଇଛି।
ଆମ Anita Export କମ୍ପାନୀରେ ଏଇ ବର୍ଷ 45 କୋଟି ନେଟ୍ ପ୍ରଫିଟ୍ ହେଇଛି ମ୍ୟାଡାମ।
Very nice.
ଆମ କମ୍ପାନୀକୁ 50 କୋଟିର ନୂଆ କଣ୍ଟ୍ରାକ୍ଟ ମିଳିଛି।
ମ୍ୟାଡାମ, ଆମକୁ ଯୋଉ ECR କନଷ୍ଟ୍ରକ୍ସନର କଣ୍ଟ୍ରାକ୍ଟ ମିଳିବାର ଥିଲା, ସେଇଟା ବାଲୁସ୍ୱାମୀ ବିଲ୍ଡରକୁ ମିଳିଯାଇଛି।
Nice.
ଆମେ ହାରିଗଲୁ ମ୍ୟାଡାମ।
ନୋ, କାଞ୍ଚନାର ଅଫିସରେ ହାର ଶବ୍ଦର କିଛି ବି ଜାଗା ନାହିଁ। ଆମେ ହାରି ପାରିବୁ ନାହିଁ।
ତାହା କେମିତି ମ୍ୟାଡାମ? ସିଏମଡି ତାଙ୍କୁ ଅର୍ଡର ଦେଇଛନ୍ତି।
ଅର୍ଡରକୁ ଚେଞ୍ଜ କର।
ତାହା ମିନିଷ୍ଟର ହାତରେ ଅଛି ମ୍ୟାଡାମ।
ରହିଯାଅ।
ନମସ୍ତେ ମ୍ୟାଡାମ।
ନମସ୍ତେ ସାର୍।
କୁହନ୍ତୁ ମ୍ୟାଡାମ।
ସିଏମଡି ଆଜ୍ଞା ବାଲୁ ସାହିଙ୍କର ଯୋଉ ଅର୍ଡରକୁ ପାସ୍ କରିଛନ୍ତି, ତାକୁ ଚେଞ୍ଜ କରିବାର ଅଛି ସାର୍।
ସେଇଟା ଚେଞ୍ଜ ହେଇପାରିବନି madam, already CMD order pass କରିଦେଇଛନ୍ତି ମ୍ୟାଡାମ।
ଆପଣ ଚେଞ୍ଜ କରିପାରିବେ ସାର୍। ଆପଣଙ୍କୁ ପଇସା ଦରକାର କିମ୍ବା ଇସିଆର ରୋଡରେ ଜମି?
ସେ କଣ କି ମ୍ୟାଡାମ,
ମିସ୍ ଇଣ୍ଡିଆ ଦରକାର କି ମିସ୍ ରଷିଆ ଦରକାର?
ମ୍ୟାଡାମ, ଆପଣ ବହୁତ ସାର୍ପ ଅଛନ୍ତି ମ୍ୟାଡାମ। ମୋ ପଲ୍ସ ଏକଦମ ଆପଣ ଧରିକି ରଖିଛନ୍ତି। ଆପଣ ଗ୍ରେଟ୍ ମ୍ୟାଡାମ। ମିସ୍ ରଷିଆ ରହିବେ ତ ଭଲ ହବ।
କାଲି ସେ ଆପଣଙ୍କ ଘରକୁ।
You are great madam.
ଯଦି ହାରିବାର ଅଛି ତ ସିଧା ରାସ୍ତାରେ ବି ଯାଇକି ହାରିପାରିବ, ଆଉ ଯଦି ଜିତିବାର ପଣ ଅଛି ତ କିଛି ବି କରିକି ଜୟକୁ ହାସିଲ କରିବାର ହୋଇଥାଏ। ମହିଳା କେବେ ହାରିଯାଏ, ଏଇଟା ଇତିହାସରେ ମଧ୍ୟ ହେବା କଥା ନୁହେଁ।
You are really great madam.
Hi.
Hi, I'm Ritu. I want to meet MD.
Just a minute. Good morning sir. Sir, Miss Ritu ଆସିଛନ୍ତି। ହଁ, ଓକେ ସାର୍, ଆପଣ ଯାଇପାରିବେ ma'am.
Thank you. Good morning, sir.
Yeah.
I'm Miss Ritu, reporter.
Hi.
Nice to meet you.
You are welcome. ବସନ୍ତୁ।
Thank you, sir.
By the way, ରିପୋର୍ଟରର କାମ ପାଇଁ ସାହସ ଦରକାର, ଆଉ ମତେ ଲାଗୁଛି ଆପଣ କରିପାରିବେ।
ସେଇଥିପାଇଁ ମୁଁ ଏ ଜବକୁ ବାଛିଛି ସାର୍। ମୋର ସବୁ ସାଙ୍ଗମାନେ 12th ସରିଲା ମାତ୍ରେ ଆର୍ଟ, ସାଇନ୍ସ, ଇଞ୍ଜିନିୟରିଂ, କମ୍ପ୍ୟୁଟରକୁ ଚୁଜ୍ କରିଛନ୍ତି, କିନ୍ତୁ ମୁଁ ଜର୍ଣ୍ଣାଲିଜମ ଚୁଜ୍ କରିଲି।
ଗୁଡ୍, ତୁମର ଇଣ୍ଟରେଷ୍ଟକୁ ମୁଁ ପ୍ରଶଂସା କରୁଛି।
ମତେ କାହାର ଇଣ୍ଟରଭ୍ୟୁ ନେବାର ଅଛି ସାର୍? ପଲିଟିସିଆନ, ବିଜନେସମ୍ୟାନ, ଗାଞ୍ଜା ବିକିବା ବାଲା ନା କାଶୀମେଡ ରାଉଡିର? ମୁଁ ରେଡି ଅଛି ସାର୍।
ତୁମେ ଯାହାର ଇଣ୍ଟରଭ୍ୟୁ ନେବାକୁ ଯାଉଛ, ସେ ଗୋଟେ ଅଲଗା ପ୍ରକାର politician.
Thank you sir.
Take care.
You too.
ହଁ ୟାର, ସତ।
କଣ କିରେ, ତୁ ସେମିଷ୍ଟରରେ ଠିକ ସେ ଲେଖିଛୁ ନା ନାଇଁ?
ହଁ, ମୁଁ ତ ପ୍ରଥମରୁ ହିଁ କହିଥିଲି। କମ୍ପ୍ଲିଟ୍ କରିନା, ତାପରେ ଦେଖିବା।
ମୁଁ ଭଲ ଲେଖିଛି, ମତେ ଲାଗୁଛି ମୁଁ ପାସ୍ ହେଇଯିବି।
ସବୁ କୋର୍ସ ପୁରା ହେଇଗଲା ନା?
ମଲୁରୁ, ସିଏ ଆସିଗଲା।
ସେଠିକୁ ଦେଖ, ତୋ ପାଇଁ କି ଗିଫ୍ଟ ନେଇକି ଆସିଛି।
ଏ, ମତେ ମୁଡକି ବହୁତ ପସନ୍ଦ ଅଛି। ହଁ।
ତତେ ପସନ୍ଦ, ମୁଁ ବନ୍ଦ କରିକି ଚୁପ୍ ହେଇକି ଠିଆ ହ। ହଁ, ହାତରେ କଣ ଅଛି? ପାର୍ସଲ?
ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ସଲ, ମୁଁ ତୁମକୁ ଦେବା ପାଇଁ ଆସିଛି ମଲର, ଏଇ ନିଅ।
କଣ ଦୀପାବଳିର ମିଠା କି? ବହୁତ ଓଜନ ଅଛି। ଇଏ ନେ, ଧର। ପଇଡ଼! ପାଗଳ ନା କଣ? ଏତେ ବଡ ଗିଫ୍ଟ ବକ୍ସରେ ଗୋଟେ ପଇଡ଼ ନେଇକି ଆସିଛ?
ମଲର, ତୁମେ ଏମିତି କଣ ପାଇଁ କହୁଛ? ଏଇଟା ହଉଛି ମୋର ପ୍ରଥମ ଗଛର ପ୍ରଥମ ନଡିଆ, ଏଇଟା ମୁଁ ତୁମ ପାଇଁ ଆଣିଛି, ସେଥିପାଇଁ।
ଏଇଟା ମତେ କାହିଁକି ଦଉଛ? ଦୋକାନୀକୁ ଦବାର ଥିଲା ନା, 10-20 ଟଙ୍କା ତ ମିଳିଯାଇଥାନ୍ତା।
ଏମିତି କିଛି କଥା ନାହିଁ, ତମେ ହଉଛ ମୋ ପାଇଁ ଦେବୀ, ଏ ଦକ୍ଷିଣା ହଉଛି ତୁମ ପାଇଁ। ମଲର, ମୁଁ ତୁମ ପାଇଁ କିଛି ବି କରିବି ମଲର।
ଓହୋ, ଏମିତି କି? ତାହେଲେ ଗୋଟେ କାମ କର, ଏ ପଇଡ଼କୁ ନିଜ ମୁଣ୍ଡ ଉପରେ ରଖିକି ଏଇ ଗ୍ରାଉଣ୍ଡର 3 ଚକ୍କର କାଟିକି ଆସ। ଏଇ ଦେବୀର ଆଦେଶ।
ହଁ, ଠିକ ଅଛି ମଲର।
ଯା।
ମୁଁ କଣ ପାଇଁ ଗ୍ରାଉଣ୍ଡର ଚକ୍କର ଲଗେଇବି? ଆଇଡିଆ ଅଛି। ସବିନା, ରୂପା, ଟିକେ ସାଇଡ୍ ହେଇଗଲ। ଶ୍ରୀ, ତୁମେ ଟିକେ ସାଇଡ୍ ହେଇଯାଅ।
ଏଇ, ଇଏ କଣ କରୁଛି? ଏମିତି କାହିଁକି ଯାଉଛି ସେ? ତା ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଆରେ, କଣ ଏ ପାଗଳାମି?
ଏ
ଇଏ କି ପାଗଳାମି କରୁଛି?
ଦେଖ ତାକୁ।
ଏମିତି ନାଟକ କରୁଛି।
2।
କିଏ ଜାଣି କଣ କରିବ।
କଣ ହେଇଛି?
3।
ତମେ
ଏ ଦୁନିଆରେ ପାଗଳ କିଛି କମ ନାହାନ୍ତି।
ଇଏ ଗ୍ରାଉଣ୍ଡ କଣ ମଲ୍ଲର, ତୁମେ ହଉଛ ମୋ ପାଇଁ ଦୁନିଆ, ସେଥିପାଇଁ ମୁଁ ତୁମ ଚକର ଲଗେଇଦେଲି।
ତମମାନଙ୍କୁ ଜଣା ଅଛି ଏ କେବେ ବଦଳି ହିଁ ପାରିବନି। ଚାଲ ଯିବା।
ମଲର, ଏଇଟା ତୁମ ପାଇଁ ଠିକ ଫଳ ନୁହେଁ ନା? ଆଗକୁ ତୁମ ପାଇଁ ଦାମିକିଆ ଫଳ ଆଣିକି ଆସିବି।
ଇଏ କଣ ଭଲ ମିଠା ନେଇକି ଆସିବ? ପାଗଳ ହେଇଯାଇଛି ଭାଇ, କଣ କହୁଛି ନିଜେ ବି ଜାଣିପାରୁନି।
ଆସ, ବସ ନା।
ଏ ପ୍ରିୟା, ଲୁକିଂ ନାଇସ୍।
ପ୍ରେମ, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍। ମୁଁ କେବେ ଆପଣଙ୍କ ସହିତ ଆପଣଙ୍କ ବେଡରୁମରେ ବସିବି ମୁଁ ଭାବି ବି ନଥିଲି।
ମୁଁ ବି କେବେ ଭାବି ନଥିଲି ଯେ ଏତେ ସେକ୍ସି ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିବି, କେବେ ଭାବି ନଥିଲି। ଏ ଉଟିର ତମେ ହଉଛ ସ୍ୱେଟର।
ଏ ସ୍ୱେଟରକୁ ତମେ ନେଇଯାଅ।
You are awesome. ଏଇ, ତମେ ବହୁତ ସେକ୍ସି।
ହଁ, ଅଳ୍ପ ଟିକେ ହିଁ ଦବ। ହଁ ହଁ ହଁ, ଚଟଣି ବି ତ ଦିଅ। ଆସନ୍ତୁ, ବସନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଆସିକି ଖାଆନ୍ତୁ। କଣ ରେ, ଅନ୍ୟ ପିଲାଙ୍କ ଭଳି ଭଲ ଚାକିରିଟିଏ ଖୋଜି ସେଟେଲ ହେବାକୁ ଇଚ୍ଛା ହଉନି କି ତୋର? ଇଏ କଣ ଟିଭି କମ୍ପାନୀ ନାଁରେ ଇଆଡେ ସିଆଡେ ଖାଲି ବୁଲିଥାଉଛୁ?
ଆରେ ପ୍ରଥମେ ୟାକୁ ଖାଇବାକୁ ଦିଅ, ପରେ କଥା ହେଇପାରିବ ନା।
ଖାଇବା ସମୟରେ ୟା ଚେହେରା ଦେଖିବାକୁ ପଡୁଛି ମତେ। ୟାର କଣ କରିବି କୁହ? ମୋ ସହିତ ନାଥନ ବୋଲି ଗୋଟେ ଲୋକ କାମ କରୁଛି, ତା ପୁଅ ଆମେରିକାରେ ସଫ୍ଟୱେର ଇଞ୍ଜିନିୟର ହେଇଗଲା। ମାସକୁ 3 ଲକ୍ଷ ଟଙ୍କା ରୋଜଗାର କରୁଛି ସିଏ, ଯଦିଓ ସେ ୟାଠୁ 3 ବର୍ଷ ସାନ।
ନାଥନର ପୁଅକୁ ଆଖ ପଡୋଶୀରେ କିଏ ମଧ୍ୟ ଜାଣନ୍ତିନି, କିନ୍ତୁ ମୋ ପୁଅକୁ ପୁରା ଦୁନିଆ ଜାଣିଛି।
ଆରେ ରେ, ୟାର ପ୍ରଶଂସା କରି ଥକି ଯିବନି।
ମୁଁ ଗର୍ବ କରିବିନି ତ ପଡିଶା ଘର ଗର୍ବ କରିବ। ମୁଁ ଯେଉଁଠିକି ବି ଯାଉଛି ଲୋକେ କହୁଛନ୍ତି ରୋଜା ଟିଭିରେ ଆଙ୍କରିଂ କରୁଥିବା ପ୍ରେମର ମା ଇଏ। ଏହା ଶୁଣିକି କେତେ ଗର୍ବ ହେଉଛି।
ଏମିତି କଥା କି ମା?
କାଲି ସେ ଆଶା ନାଁର ଝିଅ ମତେ ଭେଟିଥିଲା, ସେ ମୋର କଲେଜର ଷ୍ଟୁଡେଣ୍ଟ, ସେ ତୋର ନମ୍ବର ମାଗୁଥିଲା।
କଣ ସତରେ?
ମୁଁ ତାକୁ ପଚାରିଲି ତ କହିବାକୁ ଲାଗିଲା ବହୁତ ବଡ ଫ୍ୟାନ ତୋର।
ହଁ, ଭଲ କଥା, ସମ୍ଭାଳିକି ବେଶୀ ହସନି, କାଲି ୟାକୁ ଦେଖି ଦୁନିଆ ଆମ ଉପରେ ହସିବ।
ତମେ ଚୁପ୍ ରୁହ, ତୁ ଖାଇବା ଖା ପୁଅ।
ତମ ଗେଲ ବସର ପାଇଁ ଇଏ ବିଗିଡି ଗଲାଣି। ଯଦି ଇଏ ଏମିତି ହିଁ ରହିବ ନା, ୟାର ସତ୍ୟାନାଶ ହେଇଯିବ।
ତମେ ନିଜର ମୁହଁ ବନ୍ଦ ରଖ।
ମୁହଁ କଣ, ହାତ ଧୋଇବାକୁ ଯାଉଛି, ପୁରା ପରିବାର ହିଁ ବିଗିଡି ଗଲାଣି।
ତୁ ଖାଇବା ଖାଇଦେ ପୁଅ, ତାଙ୍କ କଥା ଛାଡେ, ମୁଁ ତାଙ୍କ ସହିତ କଥା ହେବି, ତୁ ଖାଇବା ଖା।
ହ୍ୟାଲୋ, କିଏ କଥା ହଉଛ?
ହ୍ୟାଲୋ, ମୁଁ ପରାମତି ବେଲୁରୁ ମଲ୍ଲର କୋଡି କହୁଛି।
ଆପଣ କରୁଛନ୍ତି କଣ?
ମୁଁ ଏବେ ବିଏ ରେ ଅଛି।
ହଁ, ସବୁ କଲେଜର ପୁଅମାନେ ଆପଣଙ୍କ ପଛରେ ନା?
ହଁ, ଅଛି ତ କିଛି।
ହଁ, ୟା ମାନେ ଆପଣ ବହୁତ ସୁନ୍ଦର।
ଦେଖିଲେ, ମୁଁ ଧରିଦେଲି ନା? ଠିକ ଅଛି, ନିଜ ଫ୍ୟାମିଲି ବିଷୟରେ କୁହନ୍ତୁ।
ମୋର ପାପା ପରମତି ବେଲୁରେ ଗୋଟେ ଟେକ୍ସଟାଇଲ କମ୍ପାନୀରେ କାମ କରନ୍ତି।
ଓ, ଏମିତି କି? ଠିକ ଅଛି, ଆପଣ କୋଉ ଗୀତ ଶୁଣିବେ?
ମୋ ପାଇଁ ଆପଣ ଗୋଟେ ଓଲ୍ଡ ମେଲୋଡି ସଙ୍ଗ ପ୍ଲେ କରିବେ?
ଓଲ୍ଡ ମେଲୋଡି ସଙ୍ଗ ନା? ତାହେଲେ ମଲର ଆପଣଙ୍କ ପସନ୍ଦ ଗୀତ ଏବେ ଆପଣଙ୍କ ପାଖରେ ପହଞ୍ଚୁଛି।
ଏଇ, ଇଣ୍ଟରଭ୍ୟୁ ପାଇଁ ଯେଉଁମାନେ ଆସିଛନ୍ତି ତାକୁ ଜଣ ଜଣ କରି ଭିତରକୁ ପଠାଅ। ଯାଅ ଜଲ୍ଦି।
ବୁଝିଗଲି ସାର୍।
ହ୍ୟାଲୋ, ହଁ, ମୁଁ କହୁଛି ସାର୍, ଯଦି ଆପଣ ଆମ ଚ୍ୟାନେଲକୁ ଆଡ୍ ଦେବେ ତ ଆପଣଙ୍କ ଆଡ୍ ହିଟ୍ ହେବ ସାର୍। ଯଦି ଆପଣ ଆମ ଚ୍ୟାନେଲ ଜାଗାରେ ଅନ୍ୟ କୋଉ ଚ୍ୟାନେଲକୁ ଦେବେ, ତାହେଲେ ଆପଣଙ୍କ ଏଡ୍ ଫ୍ଲପ୍ ହେଇଯିବ ସାର୍। ମୋ କଥା ବୁଝିପାରୁଛନ୍ତି ନା ସାର୍? ଯଦି ଆପଣ ନ ଦେବେ ତାହେଲେ ଛାଡ଼ନ୍ତୁ ସାର୍।
ସାର୍।
ଏମିତି ନା କଣ ସାର୍?
ନମସ୍କାର, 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 ନମସ୍କାର।
ଏତେ ନମସ୍କାର କରେ କିଏ?
ଟିଭିରେ ବହୁତ ଗୁଡ଼ିଏ ଷ୍ଟାଇଲରେ ନମସ୍କାର କୁହାଯାଏ। ଆପଣଙ୍କୁ ଯାହା ପସନ୍ଦ ସେଇଟା ନେଇଯାଆନ୍ତୁ।
ଏଠି ବସିକି ବି କଥା ହେଇପାରିବ। ଏ ଚେୟାରକୁ ବାରମ୍ବାର କାହିଁକି ବୁଲଉଛ? ହଁ, ଏ ଚେୟାରକୁ କେବଳ ଜଣେ ବୁଲେଇ ପାରିବ, ତମ ଦେଇ ହେଇପାରିବ ନାହିଁ।
ସେ ସବୁ ମୁଁ ଜାଣିଛି ସାର୍। ଚେୟାର ବୁଲେଇବାରେ ବହୁତ ଲୋକ ସିଆଣି ହେଇଥିବେ, କିନ୍ତୁ ଏଇ ଚେୟାରଟା ପୁରା ଭଙ୍ଗାରୁଜା ସାର୍। ସେଇଥିପାଇଁ ମୁଁ ଠିଆ ହେଇକି କଥା ହେବି।
କଣ ଦରକାର ତମର?
ଚାକିରି ଦରକାର।
ଚ୍ୟାନେଲରେ ଆସିକି କାମ ମାଗୁଛୁ, ତୋତେ କଣ ଜଣା ଅଛି?
ହଁ, ମତେ ବଢିଆ କି ବଜେଇବା ଆସେ।
କଣ ବଜାଉ ତୁ?
ପେଁକାଳି ବଜେଇ ଦିଏ, ତାବେଲା ବି ବଜେଇ ଦିଏ, ନ୍ୟୁଜ ବି ପଢି ଦିଏ ସାର୍।
ଏଁ?
ଏତିକି ନୁହଁ, କମେଡି ଟେମ୍ପୋ ବି ବଜେଇ ପାରେ ମୁଁ। ମୁଁ ବହୁତ ସାରା ଆର୍ଟିଷ୍ଟଙ୍କର ମିମିକ୍ରି ବି କରିଦିଏ ସାର୍। ଆରେ କାନ୍ତା, ମୁଁ ତୋ ଉପରେ ସବୁ କିଛି ଦେଇ ଦେଇଥିଲି ୟାର, କିନ୍ତୁ ତୁ ମତେ ବର୍ବାଦ କରିଦେଲୁ। ଏତିକି ନୁହଁ, ତୁ ମତେ ବର୍ବାଦ କରିଦେଲୁ। କଣ କଲୁ ତୁ ଇଏ? ଆଉ ଏତିକି ନୁହଁ ସାର୍, ମୁଁ ବଇଁଶୀ ବି ବହୁତ ବଢିଆ ବଜେଇ ପାରେ ସାର୍।
ବହୁତ ବଡ ମ୍ୟୁଜିସିଆନ ଲାଗୁଛି।
ଇଏ ଯେତିକି ଭାବୁଛି, ମତେ ଲାଗୁଛି ମତେ ଡାଇରେକ୍ଟ ଆପଏଣ୍ଟମେଣ୍ଟ ଲେଟର।
ଏ, ଟିକେ ବଜାଅ ତ, କେମିତି ବଜାଉଛ?
ଏବେ ଦେଖନ୍ତୁ ସାର୍, ଟିକେ ଧ୍ୟାନ ଦେଇକି ଶୁଣିବେ ସାର୍। ଗଛରେ ପକ୍ଷୀ ବସିଛି, ଗାଉଛି ସିଏ, କୁ କୁ କରେ ସିଏ, ଉ କୁ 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 କୁ।
ଚୁପ୍ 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 ଚୁପ୍। ଆବେ, ବଇଁଶୀ ବଜେଇବାକୁ କହିଲା ବେଳକୁ ଗୀତ ଗାଉଛୁ?
କଣ ସାର୍, ଆଜିକାଲି ଟିଭିରେ ସତରେ କିଏ ବଜାଉଛି ସାର୍? ମୁହଁରେ ରଖି ଖାଲି ଆକ୍ଟିଂ କରିବା କଥା, ପୁରା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ ବାଜେ ସାର୍।
ଠିକ ଅଛି, ତୁ ପାଠ କେତେ ପଢିଛୁ?
ଏକଦମ ବଡ ପ୍ରଶ୍ନ ପଚାରିଦେଲା ସାର୍। 1, 2, 3, 4।
ପାଠ କଥା ପଚାରିଲା ବେଳକୁ ଶୋଇ କଣ ଗଲା? ଏଇ ଏଇ, ପାଠ କେତେ ପଢିଛୁ ପଚାରିଲା ବେଳକୁ ଶୋଇ ଯାଉଛୁ?
ସାର୍, ମୁଁ ସ୍କୁଲରେ ଏଇଆ ହିଁ ପଢିଛି।